ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ପରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଛାତ୍ରୀଙ୍କୁ ସ୍କୁଲ କିମ୍ବା କଲେଜରେ ମିଳିବ ସୁରକ୍ଷା କବଚ ଶକ୍ତିଶ୍ରୀ। ସୌମ୍ୟାଶ୍ରୀ ମୃତ୍ୟୁ ମାମଲା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିବା ପରେ ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛାତ୍ରୀମାନଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ନୂଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସ୍କୁଲ କଲେଜରେ ହେଉଥିବା ବିଭିନ୍ନ ଆପତ୍ତିଜନକ କାର୍ଯ୍ୟରୁ ଛାତ୍ରୀମାନଙ୍କୁ ଦୂରେଇ ରଖିବା ପାଇଁ ନୂଆ ଶକ୍ତିଶ୍ରୀ ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେବ। ସୌମ୍ୟାଶ୍ରୀ ସହ ଘଟିଯାଇଥିବା ଘଟଣା ଭଳି ବିଭିନ୍ନ ଘଟଣାକୁ ରୋକିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ଘୋଷଣା କରି ସୂଚନା ଦେଇଛନ୍ତି। ମହିଳାମାନଙ୍କ ସୁରକ୍ଷା ଓ ନିରାପତ୍ତା ଉପରେ ଏହା ବିଶେଷ ଦୃଷ୍ଟି ଦେବ। ତେବେ ସରକାରଙ୍କ ଏହି ଯୋଜନା ପରେ ଆଗକୁ ଆଉ ଜଣେ ସୌମ୍ୟାଶ୍ରୀ ନ୍ୟାୟ ପାଇବାକୁ ଆତ୍ମାହୁତି ଦେବେ ନାହିଁ ବୋଲି ଆଶା କରାଯାଉଛି।